ଆଦିବାସୀଙ୍କ ଚାଷ ଜମିରେ ଜୋର ଜବରଦସ୍ତ ବିଜୁଳି ଖୁଣ୍ଟ ପୋତାକୁ ନେଇ ବର୍ଷିଲେ ଗ୍ରାମବାସୀ। ସ୍ଥାନୀୟ ଜନପ୍ରତିନିଧିଙ୍କ ଭୂମିକାକୁ ନେଇ ପ୍ରଶ୍ନବାଚୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଓ ବଡ଼ବିଲ ତହସିଲ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତର ଟଣ୍ଟୋ ଗ୍ରାମରେ ବର୍ଷ ବର୍ଷ ଧରି ରହିଆସୁଥିବା ଆଦିବାସୀ ପ୍ରଜାଙ୍କ ପଟ୍ଟାଭୁକ୍ତ ଚାଷ ଜମିରେ ତାଙ୍କ ବିନା ଅନୁମତିରେ ଜୋର ଜବରଦସ୍ତ ବିଜୁଳି ଖୁଣ୍ଟ ପୋତାଯାଇଥିବା ଅଭିଯୋଗ ହୋଇଛି, ଯାହାର ତୀବ୍ର ବିରୋଧ କରିଛନ୍ତି ପୀଡ଼ିତ ଲୋକେ।
କି ଅସୁବିଧା ହେଇଛି?
ଆମର ଅଜା କାଳରୁ ଆମର ଜାଗା ଅଛି। ଆମର ଆଦିବାସୀ ଛୁଆ, ଆମର ଅଜା କାଳରୁ ବହୁତ ଦିନ ଜାଗା ରଖିଛନ୍। ପୋଲିସ, ଜିଲ୍ଲା ପରିଷଦ ଆସିକରି ଧମକ ଦେଖାଉଛି। ଆଉ ଜିଲ୍ଲା ପରିଷଦ ପୋଲିସ ନେଇକରି ଧମକ ଜବରଦସ୍ତ ଖୁଣ୍ଟା ଗାଡ଼ା କରୁଛି।
କାହାର ଖୁଣ୍ଟା ଗାଡ଼ା ହଉଛି?
ଏଟା ତ ଆମେ ଭଲ କରି ଜାଣିନାହିଁ, କହୁଛନ୍ତି ମାନେ ନରବେରାମର ଖୁଣ୍ଟା ଗାଡ଼ା ଯାଉଛି ବୋଲିକରି। ଆମର ସାଙ୍ଗେ କିଛି ଆମେ କଥାବାର୍ତ୍ତା କରିନି, କିଛି ନାହିଁ। ମନ ଇଚ୍ଛା ସିଏ ପୋଲିସ ଆଣିକରି କାମ କରାଉଛି।
କିଏ ଅଛି ତମର ଜିଲ୍ଲା ପରିଷଦ?
ଜୟନ୍ତୀ ବାନରା, ଜୟନ୍ତୀ ବାନରା, 24 ନମ୍ବର ଜିଲ୍ଲା ପରିଷଦ।
ଆଚ୍ଛା, ଏଇ ଯୋଉ ଜମି, ପଟ୍ଟା ଜମିରେ ତୁମର ଯୋଉ ନିଆ ହଉଛି, ଖୁଣ୍ଟ ପୋତା ହଉଛି, ତ ସେଥିପାଇଁ ତମେ ବିରୋଧ କରୁଛ କି ନାହିଁ? କାହାକୁ କହିଛ କି ନାହିଁ?
ଏଇ ତ ଆମେ ବିରୋଧ କରୁଛୁ ଆଉ।
କି ହେଇଛି ଅସୁବିଧା, କି ହେଇଛି ତୁମର?
ଆମର ଜାଗାରେ, ପଟା ଜାଗାରେ ଆଜ୍ଞା, ସେମାନେ ଜବରି କରି କରି ଖୁଣ୍ଟ ଗାଡ଼ି ଦଉଛନ୍। ଆମେ ତ ଥିନୁ ନାହିଁ ଆଉ ଘରେ ଅଧା ଥାଉଁ, ଅଧା ନାଇଁ ଥାଉଁ। ସେମାନେ ଆସିକରି ଜବରଦସ୍ତି ଗାଡ଼ି ଦଉଛନ୍। ଗାଡ଼ିଲା ପରେ ଆମେ ପହଞ୍ଚିଲେ ଆମେ ଧମକି ଦଉଛୁ ବଡ଼େ, ସେମାନେ ଆମକେ ରାଗୁଛନ୍। ଆଉ କ'ଣ କରମୁ?
କିଏ ରାଗୁଛି?
ଏଇ ପୁଲିସ ଆସିକରି, ଜୟନ୍ତୀ ପାଣ୍ଡରାନୀ ଆସିକରି ଏଗାରେ ଧମକ ଦଉଛି ଆଉ।
କି ପାଇଁ ତୁମର କି କହୁଛନ୍ ସେମାନେ? ଜମି ଛାଡ଼ ବୋଲି କହୁଛନ୍?
ହଁ, ଖୁଣ୍ଟା ତ ଗାଡ଼ା ଯିବ ଆଉ ଏଟା ଲାଇନ୍ ନେଇ ଆସିବ, ତୁମର ପାଇଁ ସୁବିଧା ହିଆ ବୋଲି କହୁଛନ୍।
ଏଇ ଲାଇନରେ ଆସିକିରି କି ସୁବିଧା ହବ ତୁମର?
କେ ଜାଣ କି ସୁବିଧା ହେବ, ଆଲୁଅ ଦେମେଇ ନା କ'ଣ କରିମୁ ଜାଣିଛି ଆମେ ଆଉ ଜାଣି।
ପ୍ରାପ୍ତ ସୂଚନା ମୁତାବକ, କିଛି ଦିନ ପୂର୍ବରୁ ସ୍ଥାନୀୟ ନଭେରାମ ପ୍ଲାଣ୍ଟକୁ ବିଜୁଳି ସଂଯୋଗ ପାଇଁ ଦାୟିତ୍ୱ ନେଇଥିବା ଏକ ଠିକା ସଂସ୍ଥା ସ୍ଥାନୀୟ ଆଦିବାସୀ ବର୍ଗର ଲୋକଙ୍କ ଅନୁମତି ନ ନେଇ ତାଙ୍କ ପଟ୍ଟାଭୁକ୍ତ ଚାଷ ଜମିରେ ବିଦ୍ୟୁତ ଖୁଣ୍ଟ ପୋତିବା ଆରମ୍ଭ କରିଥିଲେ। ସ୍ଥାନୀୟ ଗ୍ରାମବାସୀ ଏହାର ପ୍ରତିବାଦ କରିବା ସହ କାମ ବନ୍ଦ କରିବା ଫଳରେ ଉକ୍ତ ସ୍ଥାନରେ ଉତ୍ତେଜନା ଦେଖାଯାଇଥିଲା। ଏହି ସୂଚନା ପାଇଁ ଉକ୍ତ ସ୍ଥାନରେ 26 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଜୟନ୍ତୀ ବାନରା ପହଞ୍ଚି ନିରୀହ ଆଦିବାସୀଙ୍କର ସମସ୍ୟା ବୁଝିବା ପରିବର୍ତ୍ତେ ଓଲଟା ସେମାନଙ୍କୁ ଧମକ ଚମକ ସହ ଗାଳିଗୁଲଜ କରିଥିବା ତଥା ପୋଲିସ ଡକାଇ ଗ୍ରାମବାସୀଙ୍କୁ ଭୟ ଦେଖାଇ ଖୁଣ୍ଟ ପୋତା କାମ କରାଇଥିବା ଭଳି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହା ବିଷୟରେ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ପଚାରିବାରୁ ସେ ତାଙ୍କ ଉପରେ ଲାଗିଥିବା ଅଭିଯୋଗକୁ ଖଣ୍ଡନ କରିଥିଲେ। ଜିଲ୍ଲା ପରିଷଦ ସଦସ୍ୟଙ୍କଠାରୁ ନିରାଶ ହୋଇ ପୀଡ଼ିତ ଗ୍ରାମବାସୀ ନିଜ ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚ କସ୍ତୁରୀ ଓରାମଙ୍କୁ ଉକ୍ତ ସମସ୍ୟା କଥା ଜଣାଇଥିଲେ ହେଁ ସରପଞ୍ଚ ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିବାର ଗ୍ରାମବାସୀ କହିଛନ୍ତି। ଏହି ବିଷୟରେ ସରପଞ୍ଚଙ୍କର ପ୍ରତିକ୍ରିୟା ନେବାରୁ ସେ ଉକ୍ତ ସମସ୍ୟା ନେଇ କେହି ଆସିନଥିବା କଥା କହିଛନ୍ତି ଏବଂ ଯଦି ଆସନ୍ତି ଉକ୍ତ ଖଣି କମ୍ପାନୀ ସହ କଥାବାର୍ତ୍ତା ହୋଇ ସମାଧାନ ଦିଗରେ ଚେଷ୍ଟା କରିବେ ବୋଲି କହିଛନ୍ତି। ଉକ୍ତ ଘଟଣାରେ ଯଦି ପୀଡ଼ିତ ଆଦିବାସୀ ଗ୍ରାମବାସୀଙ୍କ ଅଭିଯୋଗକୁ ଦେଖାଯାଏ, ହେଲେ ନିର୍ବାଚନ ସମୟରେ ଯେଉଁ ନେତାମାନେ ଗ୍ରାମର ଗରିବ ଅଶିକ୍ଷିତ ଆଦିବାସୀ ଲୋକଙ୍କୁ ନାନା ପ୍ରକାର ଆଶ୍ୱାସନା ଦେଇ ନିର୍ବାଚିତ ହୋଇଥାନ୍ତି, କିନ୍ତୁ ଠିକ୍ ନିର୍ବାଚନୀ ବୈତରଣୀ ପାର ହେବା ପରେ ତାଙ୍କର ସମସ୍ୟା ଉପରେ କର୍ଣ୍ଣପାତ ନ କରିବା କେତେ ଦୂର ଯୁକ୍ତିଯୁକ୍ତ? ଏହି ମାମଲାରେ ସ୍ଥାନୀୟ ଜନପ୍ରତିନିଧିମାନେ ଲୋକଙ୍କ ସହ ମିଶି ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ସ୍ଥାନୀୟ ମହଲରେ ମତ ପ୍ରକାଶ ପାଇଛି।
ଯୋଉ ଏଠି ବିଦ୍ୟୁତ ଖୁଣ୍ଟ ପୋତା ହେଉଛି, କୋଉ କିଏ ପୋତୁଛି ଆଉ କ'ଣ ଧମକ ଦିଆହେଉଛି ବୋଲି ଶୁଣାହେଉଛି? କିଏ ଧମକ ଦଉଛି?
ଆମେ ତ କୁଣ୍ଟା କାଟତେ ଲାଗି ମନା କଲୁ।
କେତେ ଜମି ଅଛି ତୁମର?
6 ଏକର 86 ଡିସମିଲ।
ହଁ।
ତ ଆମେ କୁଣ୍ଟା କାଟତେ ଲାଗି ମନା କଲୁ ବେଳେ ଜୟନ୍ତୀ ଆସିଲା କି ନାଇଁ, କୁଣ୍ଟା ତ କାଟତେ, ତୁମର ତ ଜାଗାଟା ନିଆ ହେବ ନାହିଁ, ଖାଲି କୁଣ୍ଟା କାଟା ହେବ ବୋଲି କହିଲେ। ତ ଆମେ କହିନୁ କି ନାଇଁ, ଏଇଟା ତ ଆମେ ତ ପଟା ଜାଗାରେ କାଟତେ ଦେବୁ ନାହିଁ କହିଲେ ବେଳେ ସିଏ ଧମକି ଧକା ଦେଇକରି ପଳେଇଲା। ତାପରେ ଆଉ ଥରେ ସେକେଣ୍ଡରେ ଆସିଲେ ବେଳେ ପୁଲିସ ଆଣିକରି ଆସିଲା। ଆମେ କିଛି କହିପାରିଲୁନି ପୁଲିସକୁ। ଆମେ ମନା କଲା ବେଳେ ବି ସିଏ ଜବରଦସ୍ତ।
କିଏ ନେଇକି ଆସିଥିଲା ପୁଲିସ?
ଜୟନ୍ତୀ ବାନରା ପଠେଇଥିଲେ।
ତ ଏଇଟା ଏଇ ଯୋଉ ଲାଇନ୍ ଖୁଣ୍ଟ ପୋତା ହେଉଛି, କାହାର ପାଇଁ ପୋତା ହେଉଛି?
ଏଇଟା ତ ଆମେ ଶୁଣିତେ ମିଳୁଛି ଯେ ଏଇଟା କମ୍ପାନୀକୁ ଯାଉଛି।
କେଉଁ କମ୍ପାନୀ?
ନରଗେରାମ।
କମ୍ପାନୀ ବାଲା କିଛି ତମ ସାଙ୍ଗେ କଥାବାର୍ତ୍ତା କରିଛନ୍ତି?
ନା, କିଛି କରିନି କମ୍ପାନୀ ବାଲା ଆମ ସହିତ।
କି ଅସୁବିଧା ହେଇଛି ଆଜି ଯୋଉ ଏଠି ଠିଆ ହେଇଛି?
ଏଇ ଇଲେକ୍ଟ୍ରିକ୍ ପୋଲ୍ ଗାଡ଼ୁଛନ୍।
ତ କିଏ ଗାଡୁଛି?
ଏଇ କେଣ୍ଡ୍ରାମ ବାଲା ଏଇଟା ଗାଡ଼ୁଛନ୍ ଆମର ଜାଗାରେ।
ତ ତୁମକୁ ପଚାରି ନାହିଁ?
ନାଇଁ, ବିନା ପଚାରରେ, କିଛି କହିନାହାନ୍ତି କେହି।
ତୁମର ଜାଗାରେ ଗାଡୁଛନ୍ ସେମାନେ?
ହଁ, ଆମର ଜାଗାରେ।
ତ ତାପରେ କି ହେଲା, ମନା କରଲ?
ମନା କରାହେଉଛି, ହେଲେ ବି ସେମାନେ ମାନୁନାହାନ୍ତି ଆଜ୍ଞା।
ଜବରଦସ୍ତ ଗାଡୁଛନ୍?
ଜବରଦସ୍ତ ଗାଡ଼ୁଛନ୍ ପୁଲିସ ଆଣିକି।
କିଏ ପୁଲିସ ଆଣିଲେ?
ଏଇ ଜୟନ୍ତୀ ପଣ୍ଡା।
ସେମାନେ କିଏ ଅଛନ୍ତି ଜୟନ୍ତୀ ପଣ୍ଡା?
ଜିଲ୍ଲା ପରିଷଦ।
ଏନା କାମ ଚାଲିଛି?
ନାଇଁ, କାଲି ଚାଲିଥିଲା, ଏଇନା ତ ବନ୍ଦ ଅଛି। ଗଛ ଫଛ।
ତୁମ କି ଅଭିଯୋଗ ଅଛି?
ପୋତେ ଦେମୁ ନାହିଁ ଆଉ।
ମାନେ ଖୁଣ୍ଟା ଏଠି ନ କାଟନ୍ତୁ?
ହଁ।
ସେପଟେ ଉକ୍ତ ସମସ୍ୟାର ଯଦି ଶୀଘ୍ର ସମାଧାନ ନ ହୁଏ, ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଦୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।